ମମତାଙ୍କୁ କଡ଼ା ଜବାବ ଦେଲେ ମନମୋହନ। ଶ୍ରମିକଙ୍କ ମୃତ୍ୟୁ ଘଟଣାକୁ ନେଇ ଉଭୟ ଆମନା ସାମ୍ନା। ଶ୍ରମିକଙ୍କ ମୃତ୍ୟୁକୁ ନେଇ ଜୋରଦାର ବୟାନବାଜି। ସମ୍ବଲପୁରରେ ପଶ୍ଚିମବଙ୍ଗରେ ଜଣେ ଯୁବ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଓଡ଼ିଶା ସରକାର ଓ ପଶ୍ଚିମବଙ୍ଗ ସରକାରଙ୍କ ମଧ୍ୟରେ ଜୋରଦାର ଲଢ଼େଇ। ଡିସେମ୍ବର 24 ତାରିଖରେ ଘଟିଥିଲା ଏହି ଅଭାବନୀୟ ଘଟଣା, ଯାହାକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ଦେଖାଦେଇଥିଲା ବିବାଦ। ଡିସେମ୍ବର 24 ତାରିଖରେ ଯେଉଁ ଘଟଣା ଘଟିଥିଲା, ତାହା ସମସ୍ତଙ୍କୁ ଚକିତ କରିଥିଲା। ଘଟଣା ମଧ୍ୟ ସମ୍ପୂର୍ଣ୍ଣ ସାଧାରଣ ଥିଲା, ହେଲେ ସେହି ଘଟଣା ଶେଷରେ ଜୀବନ ନେଇଗଲା। ସାମାନ୍ୟ ବିଡ଼ିକୁ ନେଇ ଆରମ୍ଭ ହୋଇଥିଲା ଝଗଡ଼ା। ବିଡ଼ିକୁ ନେଇ ହୋଇଥିବା ଝଗଡ଼ା ପରେ ସମ୍ବଲପୁର ଜିଲ୍ଲାରେ ପଶ୍ଚିମବଙ୍ଗର ସମ୍ପୃକ୍ତ ପ୍ରବାସୀ ଶ୍ରମିକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ସେଦିନ ଠିକ୍ ସନ୍ଧ୍ୟାରେ ସମ୍ବଲପୁରର ଅଇଁଠାପାଲି ପୁଲିସ ସୀମା ଅନ୍ତର୍ଗତ ଶାନ୍ତିନଗର ଅଞ୍ଚଳରେ ଶେଖ ଜୁଏଲ ରାଣାଙ୍କୁ 6 ଜଣିଆ ଏକ ଗୋଷ୍ଠୀ ଦ୍ୱାରା ପିଟି ପିଟି ହତ୍ୟା କରାଯାଇଥିଲା। ସେତେବେଳେ ସେ ପଶ୍ଚିମବଙ୍ଗର ଅନ୍ୟ 7 ଜଣ ପ୍ରବାସୀ ଶ୍ରମିକଙ୍କ ସହିତ ଏକ ଚା ଦୋକାନରେ ଥିଲେ। ସେମାନେ ସେଠାରେ ଏକ ନିର୍ମାଣ ସ୍ଥାନରେ କାମ କରୁଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାହା ତଦନ୍ତ କରି କହିଥିଲା, ତାକୁ ମାନିନଥିଲେ ଅନ୍ୟ ଶ୍ରମିକମାନେ। ଓଡ଼ିଶା ପୋଲିସ ଏହି ହତ୍ୟାକାଣ୍ଡ ବିଡ଼ି ପାଇଁ ହୋଇଥିବା କହିଥିବା ବେଳେ ଶ୍ରମିକମାନେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବାଂଲାଦେଶୀ ସନ୍ଦେହରେ ଆକ୍ରମଣ କରାଯାଇଥିଲା ବୋଲି ସେମାନେ ଦାବି କରିଛନ୍ତି। ଆଉ ଏହି ଘଟଣାକୁ ନେଇ ମୁହଁ ଖୋଲି ଓଡ଼ିଶା ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହ ସରକାରଙ୍କୁ ଟାର୍ଗେଟ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶନିବାର କହିଥିଲେ, ଏକ ଶୂନ ଏଫଆଇଆର୍ ରୁଜୁ କରାଯାଇଛି, ତେଣୁ ପଶ୍ଚିମବଙ୍ଗରୁ ଏକ ପୋଲିସ ଦଳ ତଦନ୍ତ ପାଇଁ ଓଡ଼ିଶା ଯାଇଛନ୍ତି। ସେଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମମତା ବାନାର୍ଜୀ କହିଛନ୍ତି, ବିଜେପି ଶାସିତ ରାଜ୍ୟରେ ବଙ୍ଗାଳୀ ଭାଷାଭାଷୀ ଲୋକଙ୍କ ଉପରେ ହେଉଥିବା ନିର୍ମମ ଅତ୍ୟାଚାର, ଉତ୍ପୀଡ଼ନ ଏବଂ ହିଂସାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆମେ ସେହି ପ୍ରବାସୀ ବଙ୍ଗାଳୀ ଭାଷାଭାଷୀ ପରିବାରମାନଙ୍କ ସହିତ ଦୃଢ଼ ଭାବରେ ଠିଆ ହୋଇଛୁ, ଯେଉଁମାନେ ଭୟଭୀତ, ପୀଡ଼ିତ ଏବଂ ଅମାନବୀୟ ବ୍ୟବହାରର ଶିକାର ହୋଇଛନ୍ତି ଏବଂ ସେମାନଙ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯିବ। ଆଉ ଏହି ଘଟଣାର ଆଜି କଡ଼ା ଜବାବ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, ଏହା ଏକ ନିନ୍ଦନୀୟ ଘଟଣା, ଏହାକୁ ନେଇ ରାଜନୀତି ହେବା ଉଚିତ ନୁହେଁ। ମମତା ବାନାର୍ଜୀ ଆଣିଥିବା ଅଭିଯୋଗ ଭିତ୍ତିହୀନ। ଆମେ ଏହି ଦୁଃଖଦ ଘଟଣାରେ ପ୍ରଭାବିତ ପରିବାର ସହିତ ଛିଡ଼ା ହୋଇଛୁ ଏବଂ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ବଙ୍ଗଳା ଭାଷା କହିବା କେବେ ବି ଅପରାଧ ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା।